ପବିତ୍ର କୃଷିଭିତ୍ତିକ ରଜ ପର୍ବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୁନ୍ 16, 17 2 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ନଦୀ ନାଳ ଜଙ୍ଗଲ ଘେରା ଯୋଡ଼ାପୋଖରୀ ଗ୍ରାମ ଯୁବକ କ୍ଲବ ଆନୁକୁଲ୍ୟରେ 24ତମ ବାର୍ଷିକ ଗ୍ରାମାଞ୍ଚଳ ଆଦିବାସୀ ଲାଗେଣ ନୃତ୍ୟ ଓ ଫୁଟବଲ ପ୍ରତିଯୋଗିତା ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ମାଧବ ହାଁସଦା, ପୂର୍ବତନ ଆଦିବାସୀ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପାରେଶ୍ୱର ସାମନ୍ତଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଥିଲେ, ରଜ ଖେଳ, ନାଚ, ସଂସ୍କୃତିର ପର୍ବ, ଭାଇଚାରାର ପର୍ବ, ଆନନ୍ଦ ଉଲ୍ଲାସ ଓ ଖୁସିର ପର୍ବ, ଯାହାକି କର୍ମବ୍ୟସ୍ତ ଦୁନିଆରେ ଟିକିଏ ହସ ଦିଏ, ମିଶିବା ପାଇଁ ସୁଯୋଗ ଦିଏ, ପରସ୍ପରକୁ ଆଲିଙ୍ଗନ, ସୁଖ ଦୁଃଖ ବାଣ୍ଟିବାକୁ ପର୍ବ ସୁଯୋଗ ଦେଇଥାଏ। କାର୍ଯ୍ୟକ୍ରମରେ ଫୁଟବଲ ପ୍ରତିଯୋଗିତାରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଅତିଥିଗଣ ଫୁଟବଲ ଟିମ୍, ବିଜେତା ଦଳ ଏବଂ ରନରସିପ୍କୁ ପୁରସ୍କୃତ କରିଥିଲେ। ଏଥିରେ ରାମଚନ୍ଦ୍ର ଟୁଡୁ, ସଭାପତି ପାରିସା ମାରାଣ୍ଡି, ଦୀପକ ସୁଶୀଲ, ଦଶରଥ ରାହୁଲ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ବିଜାତଳା ବ୍ଲକ ଅଞ୍ଚଳର ଏକ ଆଦିବାସୀ ଗାଁ ଯୋଡ଼ାପୋଖରୀ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳ ପ୍ରତିଯୋଗିତା ଏବଂ ଫୁଟବଲ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିଲା। ଅତି ସୁନ୍ଦର ଭାବରେ ଆଦିବାସୀ ଗାଁରୁ ଭାଇମାନେ, ଭଉଣୀମାନେ ସମସ୍ତେ ଆସିକରି ନାଚ ଗୀତ, ପାରମ୍ପରିକ ନାଚ ଗୀତ ସହିତ ସେମାନେ ଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ବିଶେଷ ଭାବେ ଯୁବବନ୍ଧୁମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ସମାଜର ଆଗଧାଡ଼ିକୁ ଆଣିବା ପାଇଁ ଖେଳ ମାଧ୍ୟମରେ ତାଙ୍କୁ କିପରି ଭାବରେ ଗୋଟେ ଦେଶପ୍ରେମର ଭାବ, ଜାତୀୟତା ମୂଲ୍ୟବୋଧକୁ ବାଣ୍ଟିବାର ପ୍ରୟାସ ଯୁବକ ସଂଘ ଭାଇମାନେ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ରଜ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବିଜାତଳା ବ୍ଲକର ଯୋଡ଼ାପୋଖରୀ ଗ୍ରାମରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଯେଉଁ ଆମର କମିଟି ମେମ୍ବରମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଯିଏକି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏଠି ଆମର ଯେଉଁ ଆଦିବାସୀମାନଙ୍କର ସାଂସ୍କୃତିକ ପରମ୍ପରା ନୃତ୍ୟ ବହୁତ ସୁନ୍ଦର ଚାଲିଛି। ମାଦଳର ତାଳେ ତାଳେ ଆମର ଯେଉଁ ନୃତ୍ୟ କରୁଛନ୍ତି ଆମର ଆଦିବାସୀ ଭଉଣୀମାନେ, ଆଦିବାସୀ ପରମ୍ପରାର ଯେଉଁ ନୃତ୍ୟ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବର୍ଷା ସତ୍ତ୍ୱେ ମଧ୍ୟ ଖେଳୁଛନ୍ତି ସେମାନେ।
ଆମର ଏଇ ଯେଉଁ ଯୋଡ଼ାପୋଖରୀ ଯୁବକ ସଂଘ 24 ବର୍ଷ ପୂର୍ଣ୍ଣ ଏଇ ଯେଉଁ ଫୁଟବଲ ପ୍ରତିଯୋଗିତା ସାଙ୍ଗକୁ ଲାଗଡ଼େ ଏନେ ହେପ୍ରା ଯେଉଁ ଗାଁରେ ରଖିଛୁ, ଏଇ ପିଲାମାନଙ୍କର ସହଯୋଗରେ, ଆମର କ୍ଲବର ସମସ୍ତ ସହଯୋଗ ଏବଂ ଆମର ଏଇ ଅଞ୍ଚଳରେ ଆମର ଯେଉଁ ଲୋକମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାଇ ରଖିବା ପାଇଁ ଆମ ଅଞ୍ଚଳରେ ଏଇଟା ଗୋଟେ ଆରମ୍ଭ କରାଯାଇଛି ଦୀର୍ଘ 24 ବର୍ଷ ହେଲା। ଏଥିରେ ଆମର ନିମନ୍ତ୍ରିତ ଭାବରେ ସୁଦାମ ଭାଇ ଆସିଥିଲେ, ଦେବାଶିଷ ଭାଇ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମ୍ୟାଡ଼ାମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଆମର ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଚେୟାରମ୍ୟାନ୍, ସରପଞ୍ଚ, PS ସବୁ ଆସିଥିଲେ ଏବଂ ସେଥିପାଇଁ ଆମକୁ ଏଇ କ୍ଲବ ତରଫରୁ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ।